ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡିରେ ପୁଣି ଦାଦନ ଦୁଃଖ। ଆନ୍ଧ୍ରରେ ୫ ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି ୧୩ ଜଣ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ମୁଖୀଗୁଡ଼ା ଗାଁର ୧୩ ଜଣ ଶ୍ରମିକ ଆନ୍ଧ୍ରରେ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। କାମ କରିବାକୁ ନେଇ ଶ୍ରମିକଙ୍କୁ ୫ ଲକ୍ଷ ଟଙ୍କାରେ ସେହି ଗାଁର ଦଲାଲ ବିଷ୍ଣୁ ପ୍ରସାଦ ମାଝୀ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି।
ସେଇଟା ଆମକେ ଇ ଲୋକେ ପୁରା ସବୁ ଗୋଟେ ରୁମ୍ରେ ଖାଲି ବନ୍ଦ କରି କରି ରଖିଛେ। ଆମକେ ୫ ଲାଖ ଟଙ୍କା ଆନଲେ ଏକା ଛାଡ଼ି ଦେଇ ବୋଲୁଛେ।
ଶ୍ରମିକମାନେ ଏବେ ଆନ୍ଧ୍ରପ୍ରଦେଶର ଚିନ୍ତାମନପାଲି ଜିଲ୍ଲା ଦାମକୋଣ୍ଡାରେ ଅଛନ୍ତି ଏବଂ ସେମାନଙ୍କୁ ମାଲିକ ନିର୍ଯାତନା ଦେବା ସହିତ ରାତିରେ ତାଲା ପକାଇ ରଖୁଥିବା ଅଭିଯୋଗ ହୋଇଛି।
ଆମକେ ଦୟାକରି ଇ ଲୋକ ମୁକଲି କରିନିଅ। ଜେଲ୍ ଘରେ ଭରଲା ପରା ଭରି ଦେଇଛି ଏଇଟା। କାଣା କର୍ମୁ ଆଜ୍ଞା, ତମେ ଏକା ଆମର ସାହା ଭରସା, ଏତ୍କି ଆମେ କହୁଛୁ ଆପଣକେ, ଆମ କଷ୍ଟ ଟିକେ ବୁଝନ୍।
ଏନେଇ ଶ୍ରମିକମାନେ ଏକ ଭିଡିଓ ମାଧ୍ୟମରେ ଅଭିଯୋଗ କରିଛନ୍ତି।
ଦେଖ ଆଜ୍ଞା, ଆମକେ ଇ ଲୋକ ମୁକଲେଇ କରିନିଅ।
ସେମାନଙ୍କୁ ଉଦ୍ଧାର ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଶ୍ରମିକ।
ଆମକେ ମୁକେଶ ଆନି କରି ନିକେ ଘର ଦଲାଲ ଆମକେ ରଖିଛେ, ବିକି ଦେଇଛେ ୫ ଲାଖ ଟଙ୍କା ନେଇକରି।
ଏହା ସହିତ ଦଲାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି।
ଆର୍ ଇ ଲୋକର ସେଇଟା ଆମକେ ଇ ଲୋକେ ପୁରା ସବୁ ଗୋଟେ ରୁମ୍ରେ ଖାଲି ବନ୍ଦ କରି କରି ରଖିଛେ।
ତେବେ କଳାହାଣ୍ଡିରେ ପୁଣି ଦେଖିବେ ଦାଦନ ଦୁଃଖ ଏବଂ ଆନ୍ଧ୍ରରେ ୫ ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି ୧୩ ଜଣ ଶ୍ରମିକ।
ଆମକେ ୫ ଲାଖ ଟଙ୍କା ଆନଲେ ଏକା ଛାଡ଼ି ଦେଇ ବୋଲୁଛେ। ଆମକେ ଦୟାକରି ଇ ଲୋକ ମୁକଲି କରିନିଅ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ମୁଖୀଗୁଡ଼ା ଗାଁର ୧୩ ଜଣ ଶ୍ରମିକ ଏବେ ଆନ୍ଧ୍ରରେ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି।
ଜେଲ୍ ଘରେ ଭରଲା ପରା ଭରି ଦେଇଛି ଏଇଟା। କାଣା କର୍ମୁ ଆଜ୍ଞା, ତମେ ଏକା ଆମର ସାହା ଭରସା, ଏତ୍କି ଆମେ କହୁଛୁ ଆପଣକେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଧର୍ମଗଡ଼ ପ୍ରତିନିଧି ଅଛନ୍ତି ବାଳକୃଷ୍ଣ ନାୟକ ଅଛନ୍ତି। ବାଳକୃଷ୍ଣ, ଇଏ ବର୍ତ୍ତମାନ ସମୟରେ ଦାଦନ ଦୁଃଖ ଦେଖିବାକୁ ମିଳିଛି କଳାହାଣ୍ଡିରେ ଏବଂ ୧୩ ଜଣ ଶ୍ରମିକ ସେଠାରେ ଦାଦନ କଷ୍ଟ ଭୋଗୁଛନ୍ତି ବର୍ତ୍ତମାନ ସମୟରେ ଏବଂ ପ୍ରଶାସନକୁ ଅନୁରୋଧ କରୁଥିବା ଏକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଏ ସମ୍ପର୍କରେ ପ୍ରଶାସନ ନିକଟରେ ଖବର ପହଞ୍ଚୁଛି କି?
ଦେଖନ୍ତୁ, ଧର୍ମଗଡ଼ ଥାନା ମୁଖୀଗୁଡ଼ା ଡୁମେରଗୁଡ଼ା ପଞ୍ଚାୟତର ମୁଖୀଗୁଡ଼ା ଗାଁରେ ଗତ ଡିସେମ୍ବର ମାସରେ ଯୋଉ ୧୩ ଜଣ ଦାଦନ ଶ୍ରମିକ ଜଣେ ଦଲାଲ ବିଷ୍ଣୁ ପ୍ରସାଦ ମାଝୀ ନାମକ ଦଲାଲ ସହିତ ସେମାନେ ଆନ୍ଧ୍ରପ୍ରଦେଶର ଚିନ୍ତାମନପଲ୍ଲୀ କାମାରେଡ୍ଡି ଜିଲ୍ଲା ଯୋଉଟାକି ଦୋମକୋଣ୍ଡା ବ୍ଲକକୁ କାମ କରିବାକୁ ଯାଇଥିଲେ। ସେଠାରେ ସେ ଦଲାଲ ୫ ଲକ୍ଷ ଟଙ୍କାରେ ସେମାନଙ୍କୁ ବିକ୍ରି କରି ଫେରାର ହେଇଯିବା ପରେ ସେମାନଙ୍କ ଭିଡିଓ ବାର୍ତ୍ତା ମଧ୍ୟ ପ୍ରଶାସନକୁ ଜାରି କରିଛନ୍ତି ଯେ ଆମକୁ ତୁରନ୍ତ ଉଦ୍ଧାର କର ଏବଂ ଆମକୁ ଯୋଉ ନିର୍ଯାତନା ଯାଉଛି ଏଥିରେ ଆମେ ମାନେ ବଞ୍ଚିବା ମୁସ୍କିଲ। ଏନେଇ ଆମେ ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, ପ୍ରଶାସନ ପାଖରେ କୌଣସି ମାନେ ଉତ୍ତର ରଖୁନାହାନ୍ତି। ବର୍ତ୍ତମାନ ସେମାନେ ଆମକୁ ଯାହା ସୂଚନା ଦଉଥିଲେ ଯେ ଘଟଣାଟି ବର୍ତ୍ତମାନ ନଜରକୁ ଆସିନାହିଁ, ନଜରକୁ ଆସିଲା ପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜୟଲକ୍ଷ୍ମୀ,
କିନ୍ତୁ ବାଳକୃଷ୍ଣ, ଯାହା କୁହାଯାଉଛି ଯେ ଯେଉଁ ଶ୍ରମିକମାନେ ଯାଇଛନ୍ତି ସେଠାକୁ ଏବଂ ୫ ଲକ୍ଷ ଟଙ୍କାରେ ସେହି ଗାଁର ଦଲାଲ ଯିଏ ରହିଛି ବିଷ୍ଣୁ ପ୍ରସାଦ ମାଝୀ ସେମାନଙ୍କୁ ବିକ୍ରି କରିଥିବା ସୂଚନା ରହୁଛି, କିନ୍ତୁ ଯେଉଁ ଦଲାଲ କଥା କୁହାଯାଉଛି ତା ସମ୍ପର୍କରେ ବର୍ତ୍ତମାନ ପୁରା ତଥ୍ୟ ହସ୍ତଗତ ହେଉଛି କି?
ଦେଖନ୍ତୁ, ଯେହେତୁ ଏକ ଗ୍ରାମାଞ୍ଚଳର ଖବର, ଯେହେତୁ ଦଲାଲ ଯୋଉ ସେମାନଙ୍କୁ ୫ ଲକ୍ଷ ଟଙ୍କାରେ ବିକ୍ରି ଦେଇ ନିଜ ଗାଁକୁ ମଧ୍ୟ ଫେରିନାହାନ୍ତି, ସେ କୁଆଡେ ଚମ୍ପଟ ମାରିଛି। ଏ ସମ୍ପର୍କରେ ଗାଁର କିଛି ଲୋକଙ୍କୁ ସେମାନେ ଭିଡିଓ ବାର୍ତ୍ତା ମାଧ୍ୟମରେ ଯୋଉ ଅଟକ ରହିଥିବା ଶ୍ରମିକମାନେ ଜଣାଇଥିଲେ। ଜଣାଇଲା ପରେ ସେମାନେ ପ୍ରଥମେ ନନ୍ଦିଘୋଷ ଟିଭି ଗଣମାଧ୍ୟମକୁ ଜଣାଇଛନ୍ତି ଯେ ଆମକୁ ଯେମିତି ଯେକୌଣସି ପ୍ରକାର ପ୍ରଶାସନ ଉଦ୍ଧାର କରୁ। ଏନେଇ ଆମେ ପ୍ରଥମେ ଯାହା ଖବର ପ୍ରକାଶ ପ୍ରସାରଣ କରୁଛୁ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦଲାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି, କିନ୍ତୁ ବାଳକୃଷ୍ଣ, ପ୍ରଶାସନ ନିକଟରେ ଖବର ପହଞ୍ଚି ସାରିଛି, କିନ୍ତୁ ନଜର ରହିବ ଯେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏ ବାବଦରେ ଦଲାଲ ବିରୋଧରେ ଏବଂ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେଉଁ ଶ୍ରମିକମାନେ ସେଠାକୁ ଯାଇଛନ୍ତି ୧୩ ଜଣ ଶ୍ରମିକ ଏକଥା ନିବେଦନ କରୁଛନ୍ତି ସେ ଭିଡ଼ିଓରେ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସେଠାରେ ଦାଦନ କଷ୍ଟ ଭୋଗୁଛନ୍ତି ଏବଂ ସେମାନଙ୍କୁ ମାଲିକ ସେଠାରେ ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ ଆଣୁଛନ୍ତି।
ଇ ଲୋକ ମୁକଲେଇ କରିନିଅ। ଆମକେ ମୁକେଶ ଆନି କରି ନିକେ ଘର ଦଲାଲ ଆମକେ ରଖିଛେ, ବିକି ଦେଇଛେ ୫ ଲାଖ ଟଙ୍କା ନେଇକରି। ଆର୍ ଇ ଲୋକର ସେଇଟା ଆମକେ ଇ ଲୋକେ ପୁରା ସବୁ ଗୋଟେ ରୁମ୍ରେ ଖାଲି ବନ୍ଦ କରି କରି ରଖିଛେ।
ପ୍ରଶାସନକୁ ଏ ବାବଦରେ ସେମାନେ ଗୁହାରି କରିଛନ୍ତି, ନିବେଦନ କରୁଛନ୍ତି ସେମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯାଉ ସେଠାରୁ। ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ନାୟକ ଆମ ସହିତ ଯୋଡ଼ିଥିଲେ, ଧର୍ମଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ଆମକେ ୫ ଲାଖ ଟଙ୍କା ଆନଲେ ଏକା ଛାଡ଼ି ଦେଇ ବୋଲୁଛେ। ଆମକେ ଦୟାକରି ଇ ଲୋକ ମୁକଲି କରିନିଅ।
ଜେଲ୍ ଘରେ ଭରଲା ପରା ଭରି ଦେଇଛି ଏଇଟା।
ଆମେ କାଣା କର୍ମୁ ଆଜ୍ଞା, ତମେ ଏକା ଆମର ସାହା ଭରସା, ଏତ୍କି ଆମେ କହୁଛୁ ଆପଣକେ, ଆମ କଷ୍ଟ ଟିକେ ବୁଝନ୍। ଦେଖ ଆଜ୍ଞା, ଆମକେ ଇ ଲୋକ ମୁକଲେଇ କରିନିଅ। ଆମକେ ମୁକେଶ ଆନି।